ମୁଁ ପ୍ରଶାନ୍ତ କୁମାର ମହାନ୍ତି, ଆମର ଯେଉଁ PPL ଖେଳ ହେଉଛି ତାର ଅର୍ଗାନାଇଜର ଆଉ ଏ ଅଞ୍ଚଳର ସମାଜସେବୀ। ମୁଁ ଆମର ଏଠିକି ଜଗନ୍ନାଥ ପ୍ରଧାନ ଅତିଥି ଥିଲେ। PPL power house premium ଲିଗ୍ର ଇଏ ତିନି, ଏଇଟା ଆମର ତୃତୀୟ ବର୍ଷ। ଏ ତୃତୀୟ ବର୍ଷ ଆମର ଅନିଲ ଭାଇ ବୋଲି ଗୋଟେ ଭାଇଟି, ସାନ ଭାଇଟା ଆମର ଚାଲିଯାଇଛି, ତା ଉଦ୍ଦେଶ୍ୟରେ କରାଯାଉଛି। ଆକୁ ପୁରା ଅର୍ଗାନାଇଜ କରୁଛି ଆମର Power House Youth Club। Power House Youth Club ପୁରା ଅର୍ଗାନାଇଜ କରୁଛି। ତାଙ୍କର ସଭାପତି, ସମ୍ପାଦକ, ତାଙ୍କ ପୂର୍ବତନ ସମ୍ପାଦକ ସମସ୍ତେ ଏଠି ଅଛନ୍ତି। ଆଉ ତାଙ୍କର ଏକ୍ଜିକ୍ୟୁଟିଭ, ପୁରା ଏକ୍ଜିକ୍ୟୁଟିଭ ବଡି ଆମକୁ ସହଯୋଗ କରିଥିଲେ। ସେ ସହଯୋଗ ବଳରେ ଆମେ ଏ ପାକୁ ମାନେ ସମ୍ପୂର୍ଣ୍ଣ କରିଛୁ। ଆଉ ଏଠି ଛଅଟି ଟିମ୍ ଖେଳୁଥିଲା। ଛଅଟି ଟିମ୍ ଭିତରୁ ବର୍ତ୍ତମାନ ଦୁଇଟି ଟିମ୍, ଉତ୍କଳ ଆଉ କଳିଙ୍ଗ, ଫାଇନାଲକୁ ଯାଇଛନ୍ତି। ଆଉ ଭାରି ସ୍ପିଡରେ ବି ଖେଳ ଚାଲିଛି ଆଉ ଖେଳ ହବ। ଆଉ ଏଇ ଯେଉଁ ଛଅଟା ଟିମ୍ରେ ଯେଉଁ ଖେଳୁଥିଲେ, ଏମାନେ ସବୁ ଆମ 8 ନମ୍ବର, 6 ନମ୍ବର, 5 ନମ୍ବର, 7 ନମ୍ବର ଅଞ୍ଚଳର ପିଲାମାନେ ଏଠି ଖେଳନ୍ତି, ପ୍ରତିବର୍ଷ ଖେଳନ୍ତି। ଆଉ ଆମର ପ୍ରତିବର୍ଷ ହୁଏ ଏଠି ପ୍ରିମିୟମ ଲିଗ୍ ହୁଏ। ଆଉ ଏଇଟା ତୃତୀୟ ପ୍ରିମିୟମ ଲିଗ୍ ଥିଲା। ଆଉ ଏଇ ତୃତୀୟ ପ୍ରିମିୟମ ଲିଗ୍ରେ ଆମେ ମାନେ ଆମର ଯଶସ୍ୱୀ ସଭାପତି ଭୁବନେଶ୍ୱର ଜିଲ୍ଲା ନିରଞ୍ଜନ ମିଶ୍ର ପ୍ରଥମ ଦିନ ଆସିଥିଲେ। ତାଙ୍କ ସହିତ ଆମର ଜଗନ୍ନାଥ ପ୍ରଧାନ, ବିଧାୟକ ଦଳ ପ୍ରାର୍ଥୀ ବିଜେପି, ସିଏ ମଧ୍ୟ ଆସିଥିଲେ। ଆମର ସାଧାରଣ ସମ୍ପାଦକ ମିଟୁ ଭାଇ ଥିଲେ। ଆମ ବିଜେପିର କିଛି ପରିବାରର ଲୋକମାନେ ଥିଲେ।
ମାନେ ଯେ ଦେଖିବା, ଆପଣଙ୍କ ଏଠି ଗୋଟେ ଖେଳ ମାଧ୍ୟମରେ ଏଠିକାର ଯୋଉ ସ୍ଥାନୀୟ ଲୋକଙ୍କୁ ଯୋଡ଼ିବାର ଗୋଟେ ଭଲ ପ୍ରୟାସ ହେଇଛି।
ନାଇଁ, ଏଠି ଆମେ ଏଇ ଯୋଉ ଖେଳ ମାଧ୍ୟମରେ କିଛି ଯୁବସାଥୀମାନଙ୍କୁ ଯୋଡ଼ିଛୁ। ଯୋଉ ଯୁବସାଥୀ ମାନେ ଉଦୟମାନ ହେଲେଣି, ଆଗକୁ ବି ଖେଳିବେ। ଆଉ ଆଗକୁ ବି ଏମିତି ଆମ ୱାର୍ଡରେ ବହୁ ଜାଗାରେ ଆଗକୁ ଆଉ ଦୁଇ ଚାରିଟା ପ୍ରିମିୟମ ଲିଗ୍ ହବାର ଅଛି। ଗୁଡ଼ାଏ ଲିଗ୍ ହବ, ଆଗକୁ ଆଗକୁ ହବ। ଆଉ ଆମ ୱାର୍ଡରୁ ଯେମିତି ଆମେ ଚିନ୍ତା କରୁଛୁ, ପାୱାର ହାଉସ୍ ବିଦ୍ୟୁତ କ୍ଲବରୁ ଆମର ବିଗତ ଦିନରେ ଏଇ ୟୁଥ୍ କ୍ଲବରୁ ଗୁଡ଼ାଏ ପିଲା ଚାକିରି କରିଛନ୍ତି ଖେଳରେ, ରେଲୱେରେ ଚାକିରି ପାଇଛନ୍ତି ଗୁଡ଼ାଏ ଭାଇମାନେ। ଆଉ ଏଠି ଆମର ବହୁତ ବଢ଼ିଆ ବଢ଼ିଆ ଖେଳ ହୁଏ। ତ ସେଇ ଭଲି ଖେଳ ବି ହୁଏ, କ୍ରିକେଟ ଖେଳ ହୁଏ। ଏଇ ପାୱାର ହାଉସ୍ରୁ ପିଲାମାନେ ବହୁତ ଆଗକୁ ଯାଆନ୍ତି। ଆଗାମୀ ଦିନରେ ବି ସବୁ ଟିମ୍ରେ ଯୋଗ କରନ୍ତୁ ଆଉ ଅଞ୍ଚଳ ଲୋକମାନଙ୍କର ବି ବହୁତ ବଢ଼ିଆ ସମର୍ଥନ ଅଛି ଯେ କଥାକୁ ଆମେ କରିପାରୁଛୁ, ଆମ ଯୁବସାଥୀମାନଙ୍କୁ ଯୋଡ଼ି ପାରୁଛୁ, ଯୁବସାଥୀମାନଙ୍କୁ ଉତ୍ସାହ କରିପାରୁଛୁ, ଅଞ୍ଚଳର ଲୋକମାନଙ୍କୁ 2-3 ଦିନର ମାନେ ଉତ୍ସାହିତ କରିଛୁ, 2-3 ଦିନ ୟା ପରେ ସାଂସ୍କୃତିକ କାର୍ଯ୍ୟକ୍ରମ ବି ଆମେ କରୁଛୁ, ସମାଜ ସେବା ବି ମଧ୍ୟ କରୁଛୁ। ପ୍ରତ୍ୟେକ ଜାଗାରେ ପ୍ରତି ଲୋକଙ୍କ ପାଖରେ ପହଞ୍ଚି ପାରୁଛୁ। ଆଉ ଏଇ ଖେଳ ଫେଳ ମାଧ୍ୟମରେ ବି ଲୋକଙ୍କ ପାଖରେ ପହଞ୍ଚିବାକୁ ପୁରା ଚେଷ୍ଟା କରୁଛୁ। ଆଉ ଲୋକମାନଙ୍କର ବି ଖୁସି ଅଛି, ଯେହେତୁ ଶୀତ ଦିନେ ଯେହେତୁ ଖେଳ ହେଉଛି, ଲୋକମାନଙ୍କର ବହୁତ ଖୁସି ଅଛି।
ତ ସ୍ଥାନୀୟ ଅଞ୍ଚଳ କହିଲେ ବି ଠିକ୍ ହେବ, କିନ୍ତୁ ମୁଁ 11 ବର୍ଷ, ମୋର ଗଭର୍ଣ୍ଣମେଣ୍ଟ ଚାକିରିଆ, ମୁଁ 11 ବର୍ଷ ହେଲାଣି ମୁଁ ଏଇଠି କଲୋନୀରେ ମୁଁ ଥିଲି। ଫାଷ୍ଟ କଲୋନୀ ଯେତେବେଳେ ଆସିଲି, କ୍ଲବ୍ କ'ଣ ମୁଁ ହିଁ ଷ୍ଟାର୍ଟ କରିଥିଲି। ଆଉ ମୋ ସାଙ୍ଗରେ ଜଣେ ମଲ୍ଲ ଭାଇ ଗୋଟେ ଥିଲେ, ସିଏ ହିଁ ପ୍ରେସିଡେଣ୍ଟ ଥିଲେ। ହେଲା, ସିଏ ଷ୍ଟାର୍ଟ କଲେ କେମିତି କ୍ଲବ୍ ହବ, କ'ଣ ହବ। କ୍ଲବ୍ କଲୁ, ଆମର କ୍ଲବ୍ରେ ସବୁ ସପୋର୍ଟ ମିଳିଲା। ଆମେ କ୍ଲବ୍ଟାକୁ ତିଆରି କଲୁ। କ୍ଲବ୍ଟା କିଛି ନଥିଲା, ଗୋଟେ ଟିଣ ଘର ଥିଲା। ଆଉ ମୁଁ 11 ବର୍ଷ ରହିଲି। ମୋ କ୍ୱାର୍ଟରଟା କ୍ଲବ୍ର ସାମ୍ନାଟା ହେଲା ମୋ କ୍ୱାର୍ଟର। ମୁଁ ସଞ୍ଜୟ ସ୍ୱାଇଁ, ହେଲା, ମୋ କ୍ୱାର୍ଟରଟା ହେଲା କ୍ଲବ୍ର ସାମ୍ନା। ଏଇ ଯେଉଁ କ୍ଲବ୍ ନାଁରେ ଖେଳ ହେଉଛି, ସେଇଟା ହେଲା ବିଦ୍ୟୁତ କ୍ଲବ୍। ତା ସାମ୍ନାଟା ହେଲା ମୋ କ୍ୱାର୍ଟର ଥିଲା। ଆଉ ମୁଁ ସେଇଠି ଥାଇକି ମୁଁ ସବୁ ଜିନିଷ କଲି। ମୁଁ କହିଲି ସବୁ ହବ, ଘର ତିଆରି ହେଲା, ଏସି ହେଲା, ଜିମ୍ ହେଲା, ସବୁ ଜିନିଷ ହେଲା। ଫାଷ୍ଟ ଖେଳ ମୁଁ ଏଇ ଯେଉଁ ଡେ ଆଣ୍ଡ ନାଇଟ୍ ଖେଳ ମୁଁ ହିଁ କରିଥିଲି, ଯେତେବେଳେ ମୁଁ ଫାଷ୍ଟ ସେକ୍ରେଟାରୀ ହେଇଥିଲି। ଆଉ ମୋ ସାଙ୍ଗରେ ସପୋର୍ଟିଂ ଥିଲେ ମଲ୍ଲ ଭାଇ, ହେଲା, ଏ ପ୍ରେସିଡେଣ୍ଟ ଥିଲେ।
ମଲ୍ଲ ଭାଇ ଆଉ କୁନାଇଙ୍କ ପ୍ରୟାସ କେମିତି?
କୁନା ଭାଇ ତ ବହୁତ ପଛରେ ଆସିଲେ, କିନ୍ତୁ ଏବେ କୁନା ଭାଇ ବହୁତ ଆକ୍ଟିଭ, ବହୁତ ଆକ୍ଟିଭ ଏବେ। ଆକ୍ଟିଭ ମାନେ ଏବେ 2-3 ବର୍ଷ ହେଲାଣି ସିଏ ହିଁ କରୁଛନ୍ତି ଖେଳ। ଯେତେବେଳେ ଆମେ ଫାଷ୍ଟ କରୁଥିଲୁ, ଖେଳ କରୁଥିଲୁ, ଆମକୁ ଫଣ୍ଡିଂ ତିଆରି କରିବାକୁ ପଡୁଥିଲା। ବର୍ତ୍ତମାନ ଫଣ୍ଡିଂ ସେ ନିଜେ କରୁଛନ୍ତି।
କୁନାଇ କଣ ଏଠିକାର ଗୋଟେ ମାନେ ସ୍ଥାନୀୟ
ହଁ, ସିଏ ତ ଏଇଠି ତ ସେ ମାନେ ଜନପ୍ରତିନିଧି କହିଲେ ହବନି, ଲୋକ ପ୍ରତିନିଧି କହିଲେ ହବନି, ଆଉ ଯାହା ବି କହିଲେ ସେ ଗୋଟେ ମାନେ ଛାଡ଼, କହିହବନି, ରିନାଉଣ୍ଡ ପର୍ସନ। କିନ୍ତୁ ସିଏ ଏବେ କରୁଛନ୍ତି। ଆମକୁ ଯେତେବେଳେ ଆମେ ଫାଷ୍ଟ 2000 ମୁଁ 11 ମସିହାରେ ଆସି ଏଠି କ୍ୱାର୍ଟର ନେଲି, ସେତେବେଳେ ମୁଁ ଦେଖୁଥିଲି ମୁଁ କେମିତି କରିବି ଖେଳଟା, 2 ଲକ୍ଷ 1.5 ଲକ୍ଷ ଟଙ୍କା ଖର୍ଚ୍ଚ ହବ, 2 ଲକ୍ଷ ଟଙ୍କା ଖର୍ଚ୍ଚ ହବ, କେମିତି ଖେଳଟା ହବ। କିନ୍ତୁ ଖେଳଟା ହବା ପାଇଁକି ମୁଁ ମଲ୍ଲ ଭାଇ ମୋର ସପୋର୍ଟ ଥିଲେ, ଆମର ପ୍ରେସିଡେଣ୍ଟ ଯିଏ ସିଏ ଥିଲେ। ମୁଁ ନୂଆ, ସିଏ ତାଙ୍କର କ୍ୱାର୍ଟର ଆଗରୁ ଥିଲା, ମୁଁ କ୍ୱାର୍ଟର ପାଇଲି, କ୍ଲବ ସାମ୍ନାଟା ମୋ କ୍ୱାର୍ଟର ଥିଲା। କେମିତି କରିବି, କ'ଣ କରିବି, 1.5 ଲକ୍ଷ 2 ଲକ୍ଷ କେଉଁଠୁ ଆଣିବି? ହଁ, ମୋର ସାଙ୍ଗମାନେ ଥିଲେ, ହେଇଯାଉଥିଲା, ହେଇଗଲା। ଫାଷ୍ଟ ଷ୍ଟାର୍ଟ କଲେ ଏଇ ଆକା ଟୁକୁନା ଏମାନେ ସବୁ କହିଲେ, ସାର୍ ଗୋଟେ ଖେଳ କରିବା। ମୁଁ କହିଲି କରିବା ଯେ ମୋତେ ତ, ମୁଁ ତ ଛୁଆଟେ ଥିଲି ସେତେବେଳେ, ଉସ୍କଉଥିଲେ, ମୁଁ ଉଠିଥିଲି, ମୁଁ କରିଦେଉଥିଲି, ହେଲା।
ତାପରେ ସେମାନେ ମୋତେ କହିଲେ କରିବା, ଏଇଟା କରିବା, ହଁ ହଉଥିଲା। ତାପରେ ଏଇ ଆକା ଟୋକନା ଏମାନେ କହିଲେ, ସାର୍ କରିବା, କ'ଣ କରିବା, କୋଉଠୁ ପଇସା ଆସିବ? ପଇସା ଆସିଯାଉଥିଲା, ହେଇଯାଉଥିଲା। ତାପରେ କ'ଣ କଲା, ତାପରେ 2-3 ବର୍ଷ, ମୁଁ 2 ବର୍ଷ କନଜିକ୍ୟୁଟିଭ କଲି, 3 ଇୟର୍ସ କନଜିକ୍ୟୁଟିଭ ଖେଳ ହେଲା, ଡେ ଆଣ୍ଡ ନାଇଟ୍ ହେଲା, ସମସ୍ତେ ଆସୁଥିଲେ, ସବୁ କରୁଥିଲେ। ତାପରେ କ'ଣ କଲା, ତାପରେ ଆଉ ଫଣ୍ଡିଙ୍ଗ ଆସିଲାନି, ମୁଁ ଟିକେ ନରମ ପଡ଼ିଗଲି। ତାପରେ କଲୋନୀରେ ପଲିଟିକ୍ସ ପଡ଼ିଲା। କିନ୍ତୁ ବର୍ତ୍ତମାନ ଏବେ କୁନା ବାବୁକୁ ନେଇକି ପୁରା ସେ 2 ବର୍ଷ ହେଲାଣି, କନଜିକ୍ୟୁଟିଭ 2 ଇୟର୍ସ ସିଏ କରୁଛନ୍ତି। ମୋର ବି କିଛି ଫଣ୍ଡିଙ୍ଗ ମୁଁ ଦେଇନି।
କେତେ ମାର୍କ ଦେବେ? 10ରୁ 10 କେତେ ମାର୍କ?
10 to 10, 10 to 10, 10 to
ଗୋଟେ କେମିତିଆ ଲୋକ?
ମାନେ ସବୁ ଜାଗାରେ ସେ ଥାଆନ୍ତି, ସବୁବେଳେ ଭଲରେ ମନ୍ଦରେ ସେ ଥାଆନ୍ତି।
ଲୋକଙ୍କ ସହିତ କେମିତି ଯୋଡ଼ି ହୁଅନ୍ତି?
ଯୋଡ଼ି ମାନେ ଯେତେବେଳେ ଡାକିଲେ ତ ଆସନ୍ତି, ଯୋଡ଼ି ଯୋଡ଼ି। ମୁଁ ଯେତିକି ଦିନ ଜାଣିଛି, ମାନେ ତାଙ୍କୁ 10 to 10 ଦେବି।
ସେମିତି କିଛି ନାହିଁ, କିନ୍ତୁ ପାୱାର ହାଉସ୍ କଲୋନୀର ଏ ଖେଳ ଆରମ୍ଭ ହୋଇଥିଲା। ବର୍ତ୍ତମାନ ଯେଉଁମାନେ ଏକ୍ସପାୟାର୍ଡ କରିଯାଇଛନ୍ତି ଆମର ସାଙ୍ଗସାଥି କି ଯେଉଁ ଖେଳ ପ୍ରତିନିଧି ଯେଉଁମାନେ, ସେମାନଙ୍କ ପାଇଁ ଗୋଟେ ମେମୋରିଆଲ କରାଯାଇଥିଲା। ଆମର ଆଗରୁ ସେ ପ୍ରୋସେସ୍ ଥିଲା। ହଁ, ତେଣୁ ଅନିଲ ମେମୋରିଆଲ ବର୍ତ୍ତମାନ ସେଇ ଇଏରେ କରାଯାଉଛି। ସେଥିରେ ଆମର କୁନା ଭାଇ ହଉ କି ଆମର ଜଗା ଭାଇ ହୁଅନ୍ତୁ, ସେମାନେ ତାକୁ ପ୍ରୋତ୍ସାହନ ଦେଉଛନ୍ତି, ଯେଉଁଟାକି ସକ୍ସେସ୍ ହେଉଛି ଏବଂ ଗ୍ରାଣ୍ଡ ସକ୍ସେସ୍ ହେଉଛି, ଆପଣମାନେ ଦେଖୁଛନ୍ତି।
ସାଧାରଣ ଲୋକଙ୍କୁ ଯୋଡ଼ିବାର ଗୋଟେ ଭଲ ପ୍ରୟାସ ହେଉଛି।
ହଁ, ସେଇଟା ତ ନିଶ୍ଚିନ୍ତ ଭାବରେ। ଖେଳ ତ ସମସ୍ତଙ୍କୁ ଯୋଡ଼ିବା, ସେଇଟା ଗୋଟେ ମାନେ ତରିକା। ତେଣୁକରି ସେଇଟାକୁ କିଛି ଭୁଲ କହିହେବନି। ତେଣୁ ୟା ଦ୍ୱାରା ଆପଣ ଦେଖୁଛନ୍ତି ଯେ କଲୋନୀ ଲୋକ ହୁଅନ୍ତୁ କି ବାହାର ଲୋକ ହୁଅନ୍ତୁ କି ଆପଣମାନଙ୍କ ସଂସ୍ପର୍ଶରେ ଯେଉଁ ଆସୁଛନ୍ତି ସବୁ, ଆପଣ ଦେଖୁଛନ୍ତି ଯେଉଁ ପ୍ରକାର ଖେଳ ଚାଲିଛି ଏବଂ ଫାଇନାଲ ମ୍ୟାଚ୍ ଆମର ରହିଛି, ତେଣୁ ଲୋକ ଅଟୋମେଟିକାଲି ହେଉଛି। କିନ୍ତୁ
ଲୋକ କେମିତି ଦେଖୁଛନ୍ତି ଆପଣ?
କୁନା ଭାଇ ସାଧାରଣ ଲୋକ ହିସାବରେ କହିବାକୁ ଗଲେ ଯଦି ବେଷ୍ଟ। ମାନେ ତାଙ୍କର ମୁଁ ତ ଦେଖୁଛି ଏବେ 3 ଦିନ ହେଲାଣି, ଯାହା ତାଙ୍କର ମାନେ ନେତୃତ୍ୱ ନେବା ଏବଂ ଏସବୁ ବୁଝାସୁଝା କରିବା, ଏଥିରେ ସବୁ ବହୁତ ପାରଙ୍ଗମ।
ଆଜି PPL 3.0 Anil ଭାଇଙ୍କ ସ୍ମୃତିରେ ହେଉଛି, ଦିବଙ୍ଗତ ଅନିଲ ଭାଇ ଆମର। ଆଉ 3 ବର୍ଷ ହେଇଗଲାଣି ଆମେ କରୁଛୁ, କରିବୁ। ଆଉ ୟାରେ ଅବଦାନ ବହୁତ ଅଛି, କୁନା ଭାଇଙ୍କର ଅଛି, ଜଗା ଭାଇଙ୍କର ଅଛି, ଆଉ ସେମାନଙ୍କ ସପୋର୍ଟରେ ଆଜି ଚାଲିଛି ଆପଣଙ୍କର ଏଇ ଯୋଉ ଇଏ ଚାଲିଛି। ତା ବାଦ ହେଉଛି ଆପଣଙ୍କର ଯେତିକି ଆପଣଙ୍କର ଏ ପାଖିଆ ପାଖି ଯେତିକି ସମସ୍ତେ ଅଛନ୍ତି, ସମସ୍ତ ସବୁ ପ୍ଲେୟାରଙ୍କୁ ନିଆ ହେଇକି କରାହେଇଛି। ଆଉ ଏଇଟା ଚାଲିବ ବହୁତ ଆଗକୁ। ଆଉ
କ'ଣ ଲକ୍ଷ୍ୟ ରହିଛି ସାର୍?
ଲକ୍ଷ୍ୟ ଆଗକୁ ଏହା ରହିଛି ଯେ ଆପଣଙ୍କର ଅନିଲ ଭାଇଙ୍କର ସ୍ମୃତିରେ, ତା ବାଦ ହେଉଛି ଆମର ହେଉଛି ମାନେ ପ୍ଲେୟର ଯୋଡ଼ି ହେଇଯିବେ। ଆଉ ଖେଳ ହେଉଛି ଆପଣଙ୍କର ମାଧ୍ୟମ ହେଉଛି ଗୋଟେ ସମସ୍ତଙ୍କୁ ଆମେ ଯୋଡ଼ିବାର, ସମସ୍ତଙ୍କୁ ଯୋଡ଼ା ହେଇଛି। ଆଉ ଭାଇଙ୍କର ସ୍ମୃତିରେ ବି ହେଇଛି। ଆଉ କୁନା ଭାଇ, ଜଗା ଭାଇ ସବୁ ସାହାଯ୍ୟ କରୁଛନ୍ତି ଆମକୁ। ଏମିତି ସାହାଯ୍ୟ ଚାଲିଥାଏ ଆମର।
ନାଇଁ, ଡେଫିନେଟଲି ପାୱାର ହାଉସ୍ ପ୍ରିମିୟର league ସହିତ ମୁଁ 3 ବର୍ଷ ହେଲାଣି ଜଡ଼ିତ ଅଛି ଆଣ୍ଡ ଦୀର୍ଘ 3 ବର୍ଷ ହେଲାଣି ସୃଷ୍ଟି ସ୍ପନ୍ସର କରୁଛି ଆମର ଏଇ ଇଭେଣ୍ଟଟାକୁ। ତ ଏଇଟା ଆମ ପାଇଁ ବହୁତ ପ୍ରାଉଡ ମୋମେଣ୍ଟ, କାରଣ ମୁଁ ବି ଛୁଆବେଳୁ ହିଁ ପାୱାର ହାଉସରେ ବଡ଼ ହେଇଛି। ତ ସେଥିପାଇଁ ଏଇଟା ଆମ ପାଇଁ ବହୁତ ସ୍ପେଶାଲ ମୋମେଣ୍ଟ ଆଉ ମୁଁ ବହୁତ ଗର୍ବିତ। ଆଣ୍ଡ କୁନା ଭାଇଙ୍କର ଏଫର୍ଟ ଆମର ଯୋଉ ଏ ଟୁର୍ଣ୍ଣାମେଣ୍ଟ ପାଇଁ ହେଇଛି, ସେଟା ଅତୁଳନୀୟ। ଏବଂ ମୋର ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏହା ହିଁ ପ୍ରାର୍ଥନା କି କୁନା ଭାଇଙ୍କୁ ସେଇଭଳି ଶକ୍ତି ଦେଇଥାନ୍ତୁ କି କେମିତି ଆହୁରି ଦୃଢ଼ ଏଇ ଯୋଉ ଅନୁଷ୍ଠାନଟିକୁ କରିକି ଏ ଖେଳକୁ ଆହୁରି ଆଗକୁ ନେବେ।
ସାର୍, ଯଦି ଦେଖିବା ଏ ଯୋଉ ପ୍ରତିଭା ଚୟନ ହେଉଛି, ପ୍ରତିଭା ମଧ୍ୟ ରାଜ୍ୟସ୍ତରୀୟ ଏବଂ ଜାତୀୟ ସ୍ତରରେ ମଧ୍ୟ ଏଇ 8 ନମ୍ବର ପିଲା ଏଇ ଗ୍ରାଉଣ୍ଡରୁ ଖେଳିକି ଆଗକୁ ବଢିଛନ୍ତି।
ଆଜ୍ଞା, ଡେଫିନେଟଲି।
ଆପଣଙ୍କ ପ୍ରୟାସ କ'ଣ ରହିବ?
ପ୍ରୟାସ ଏହା ରହିବ କି ଆମେ ଏଇଭଳି ଯେତେ ବି ଛୋଟ ଛୋଟ, ଏଇଟା ତ ଛୋଟ ନୁହଁ, ଏଇଟା ମାନେ କହିବାକୁ ଗଲେ କୋଉ ବି ଇଭେଣ୍ଟ ଛୋଟ ନୁହଁ, ତଥାପି ଏଇଭଳି ଆମେ ଯଦି ଅର୍ଗାନାଇଜ କରିବା କ୍ରିକେଟ ଟୁର୍ଣ୍ଣାମେଣ୍ଟ, ତ ସେଥିରୁ ବହୁତ ୟଙ୍ଗ ଟ୍ୟାଲେଣ୍ଟସ୍ ବାହାରିବେ। ଆଣ୍ଡ ମୋର ଦୃଢ଼ ବିଶ୍ୱାସ ଅଛି କି ଓଡ଼ିଶାରେ ଗୋଟେ ବହୁତ ବହୁତ ଭଲ ଭଲ ପ୍ଲେୟର୍ସ ବାହାରିବେ। ଆମେ ଇତିହାସରେ ବି ଦେଖିଛେ କି ବହୁତ ଭଲ ପ୍ଲେୟର୍ସ ବାହାରିଛନ୍ତି, ଲୋକାଲ ପ୍ଲେୟର୍ସ ଯୋଉମାନେ ଇଣ୍ଡିଆନ କ୍ରିକେଟ ଟିମରେ ମଧ୍ୟ ଖେଳିଛନ୍ତି। ତ ଏଇଭଳି ଆମେ ଯଦି ଟୁର୍ଣ୍ଣାମେଣ୍ଟକୁ ଅର୍ଗାନାଇଜ କରିବା, ତ ଡେଫିନେଟଲି ୟଙ୍ଗ ଟ୍ୟାଲେଣ୍ଟସ୍ ବାହାରିବେ।